Jai Hind friends, first of all welcome back to DTD Classroom, the way of success. ତ ଫ୍ରେଣ୍ଡସ୍ ଦେଖନ୍ତୁ, OSSC ତରଫରୁ ପୁନଶ୍ଚ ଆଉ ଏକ ରିକ୍ରୁଟମେଣ୍ଟ ଆସିଛି, ଯାହାର ପୋଷ୍ଟ ଡିଟେଲ୍ ରହିଛି ଆପଣଙ୍କର ଟ୍ରାଫିକ୍ କନେଷ୍ଟବଳ। ଓକେ, ତ ଟ୍ରାଫିକ୍ କନେଷ୍ଟବଳ ପୋଷ୍ଟ ଭ୍ୟାକେନ୍ସି ଆସିସାରିଛି, ତାର ସର୍ଟ ନୋଟ୍ସ ଆସିସାରିଛି, ଯାହାକି ଫୁଲି ଅଫିସିଆଲି। ତ ଚାଲନ୍ତୁ ଦେଖିବା ଆଜି ଆମେ ଭିଡ଼ିଓଟିରେ କି ଆପଣଙ୍କ ଟ୍ରାଫିକ୍ କନେଷ୍ଟବଳ ଆପ୍ଲାଏ କରିବା ପାଇଁ ଆପଣଙ୍କର eligibility criteria, educational qualification and selection process କ'ଣ କ'ଣ ଡିଟେଲ୍ସରେ ରହିଛି। ତ ଏଭ୍ରିଥିଙ୍ଗ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଲାଟେଷ୍ଟ ଅପଡେଟ୍ ଆପଣଙ୍କୁ ଦେଉଛି ଆପଣ କ୍ୱିକଲି ତାକୁ ରେସ୍ପନ୍ସ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଅଫିସିଆଲ ୱେବସାଇଟ୍, ଆପଣମାନେ ଦେଖୁଥିବେ। ତ ଏଇଟା ରହିଛି ଆପଣଙ୍କ ଆପ୍ଲିକେସନ୍ ଆସିଥିଲା କି ଯାହା ନୋଟିସ୍ଟି 23 ଡିସେମ୍ବର 2021ରେ ଆପଣଙ୍କର ପୋଷ୍ଟ ରହିଛି। ଦେଖନ୍ତୁ, recruitment for the 56 post of traffic constable as initial appointee under State Transport Authority, Commerce and Transport. Okay, ତ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଯେଉଁଟାକି ପୁରା ଫୁଲି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତ 56 ନମ୍ବର ପୋଷ୍ଟ ଆସିଛି, ଯାହାର ପୋଷ୍ଟ ଡିଟେଲ୍ସ ରହିଛି ବା ନେମ୍ ରହିଛି ଟ୍ରାଫିକ୍ କନେଷ୍ଟବଳ। ଓକେ, ତ name of the post traffic constable, vacancy position ରହିଛି 56, ଯାହାର ଓମେନ୍ ବା ଝିଅମାନଙ୍କ ପାଇଁ ରିଜର୍ଭ ହୋଇଛି 21 ପୋଷ୍ଟ। ତାପରେ ଯଦି ଆମେ କାଟାଗୋରୀ ୱାଇଜ୍ ଦେଖିବା, ତ UR ପାଇଁ 31 ପୋଷ୍ଟ, ଯେଉଁଥିରେ କି ଓମେନ୍ ପାଇଁ ସ୍ପେଶାଲି ରିଜର୍ଭ ହୋଇଛି 12 post, SEBC 10 post, SC ପାଇଁ 7 ଆଣ୍ଡ ST ପାଇଁ 8 ପୋଷ୍ଟ, ESM ପାଇଁକା ଆପଣଙ୍କର ରହିଛି ଦୁଇଟି ପୋଷ୍ଟ, ସ୍ପୋର୍ଟ ଯେଉଁମାନେ ସ୍ପୋର୍ଟସ୍ କୋଟାରେ ଆପ୍ଲାଏ କରୁଛନ୍ତି ତାଙ୍କ ପାଇଁ ଗୋଟିଏ ପୋଷ୍ଟ ଯାହାକି ରିଜର୍ଭ ରହିଛି। ଓକେ, ତ ପେ ସ୍କେଲ୍ କଥା ଚିନ୍ତା କରିବା, ପେ ସ୍କେଲ୍ ରହିଛି ଆପଣଙ୍କର 13,300। ଆପଣ ଫାଷ୍ଟ ମନ୍ଥ ଯେଉଁଟାକି ପର୍ ଇୟର୍ ଫାଷ୍ଟ ଇୟର୍ ପାଇପାରିବେ, ପର୍ ମନ୍ଥ ଆପଣଙ୍କୁ ଆସିଯିବ 13,300 ଟଙ୍କା। ୟା ପରେ TA, DA, any other allowance ଆପଣଙ୍କର ଆଡ଼୍ ହେଇଯିବ। ଓକେ, ତ ଇଏ ହେଉଛି ଇନିସିଆଲ୍ ଆପଏଣ୍ଟର ଆପଣଙ୍କର ସାଲେରୀ। ଦେନ୍ ଆପଣଙ୍କର ରେଗୁଲାର ବେସ୍ରେ ୟାଠୁ ଅଧିକ ଆପଣ ପାଇବେ। ଓକେ, ଦେନ୍ ଏଲିଜିବିଲିଟି କ୍ରାଇଟେରିଆ କଥା ଚିନ୍ତା କରିବା, ତ ଏଇଠି ଆପଣଙ୍କର you must not below 21 year, ମତଲବ କି ଆପଣଙ୍କୁ 21 ଇୟର୍ ହେଇଥିବା ଦରକାର 1/1/2021କୁ। ଓକେ, ମ୍ୟାକ୍ସିମମ୍ ଏଜ୍ ରହିଛି 32 ଇୟର୍ସ। ଯେଉଁମାନେ ରିଜର୍ଭ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ଚାହେ କୁହନ୍ତୁ SC କୁହନ୍ତୁ, ST କୁହନ୍ତୁ, SEBC, women, ex serviceman କିମ୍ବା ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ, ଏବେ ମଧ୍ୟ ଗ୍ରୁପ୍ ଡି ବା କୌଣସି ଏମ୍ପ୍ଲୟିରେ ଆପଣ ଅଛନ୍ତି, ଷ୍ଟେଟ୍ ଏମ୍ପ୍ଲୟିରେ, ଦେନ୍ ଆପଣଙ୍କ ମଧ୍ୟ ରିଲାକ୍ସେସନ୍ ରହିଯିବ 5 ଇୟର୍ସ। ତ ଆମେ ଯଦି ଟୋଟାଲ୍ ଉପରେ କହିବା କି UR କାଟାଗୋରୀକୁ ଛାଡ଼ିଦେଲା ପରେ ଆପଣ ଯଦି any other reserve category belongs କରୁଛନ୍ତି, 21 ଏଜ୍ରୁ 37 ଏଜ୍ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଓକେ, PWD candidate ଏଥିରେ ଜମାରୁ ଆପ୍ଲାଏ କରିପାରିବେ ନାହିଁ, ଏଇଟା ସମସ୍ତଙ୍କୁ ଫାଷ୍ଟ ଅଲ୍ କହି ରଖୁଛି। ଆମେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଚିନ୍ତା କରିବା, the candidate applying for the post must have passed +2 examination or equivalent examination conduct by the board. Okay, ତ ଏଇଠି ମୁଁ ଗୋଟିଏ ଜିନିଷ କହିବି, ସମସ୍ତଙ୍କୁ କ୍ଲିୟର କରିପାରିବି, ଯେଉଁମାନେ ଡିପ୍ଲୋମା କରିଛନ୍ତି ନା, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ତାଙ୍କର +2 ମାନ୍ୟତା ଦିଆଯାଇଛି। ଓକେ, ତ ଫାର୍ଷ୍ଟ ଥିଙ୍ଗ ରହୁଛି, ଯଦି ଆପଣ +2 ପାସ୍ କରିଛନ୍ତି, ଦେନ୍ ଆପଣମାନେ ଆପ୍ଲାଏ କରିବେ, ଯେକୌଣସି ଷ୍ଟ୍ରିମ୍ରେ ଆପଣ ହେଇଥାନ୍ତୁ, ଚାହେ ଆର୍ଟ୍ସ, ସାଇନ୍ସ ବା କମର୍ସ। ତ ବହୁତ ତିନିଟାଙ୍କ ଷ୍ଟ୍ରିମ୍ର ଯେଉଁ ପିଲାମାନେ ବି ଚାହୁଁଛନ୍ତି +2 ଆପ୍ଲାଏ କରିବା ପାଇଁ, +2 ପାସ୍ କରିଯାଇଛନ୍ତି, ତ ସମସ୍ତେ ଆପ୍ଲାଏ କରନ୍ତୁ। ଓକେ, 56 ପୋଷ୍ଟ ବହୁତ ବଢ଼ିଆ ପୋଷ୍ଟ ରହିଛି, ଆଜ୍ ଏ ଟ୍ରାଫିକ୍ କନେଷ୍ଟବଳ ଆପଣ ପୋଷ୍ଟିଂ ପାଇପାରିବେ। ଓକେ, ତ ଫ୍ରେଣ୍ଡସ୍, ଏ ଥିଲା ଅଲ୍ ଟୋଟାଲ୍ ଡିଟେଲ୍ସ। ଆପଣଙ୍କର ସର୍ଟ ନୋଟିସ୍ ଆସିସାରିଛି, ଆପଣ କେବେ ଆପ୍ଲାଇ ହେବ, any other syllabus, any other criteria, physical କ'ଣ ରହିଛି, ଏଭ୍ରିଥିଙ୍ଗ ଡିଟେଲ୍ସରେ ଜାଣିବା ଯେତେବେଳେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିଯିବ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହି ଆସିଛି କି DTD କ୍ଲାସ୍ରେ ମୁଁ ଜମାରୁ ଫେକ୍ ନ୍ୟୁଜ୍ ଆନାଲିସିସ୍ କରିବି ନାହିଁ। ଯେତେବେଳେ ଫୁଲି ନୋଟିସ୍ ଆସିଯିବ ଅଫିସିଆଲି, ଓକେ, ସେତେବେଳେ ହିଁ ଆମେ ଆନାଲିସିସ୍ କରିବା, ଜାଣିବା ଆକ୍ଚୁଆଲି ଡିଟେଲ୍ସ କ'ଣ ରହିଛି। ଓକେ, ତ ଫ୍ରେଣ୍ଡସ୍, I Hope କି ସମସ୍ତ ଡାଉଟ୍ କ୍ଲିୟର ହେଇସାରିଛି। ଏଇଟା ସମସ୍ତେ କ୍ଲିୟର ହେଇଯାଆନ୍ତୁ, ଆପଣଙ୍କ ଆଗକୁ ଆସିବା ପାଇଁ ଯାଉଛି traffic constable. Okay, 56 number of post as a traffic constable ଆପଣ ପୋଷ୍ଟିଂ ପାଇପାରିବେ। ଇଏ ହେଉଛି ତାର ସର୍ଟ ନୋଟିସ୍ ଯାହା ଥିଲା ଅଫିସିଆଲ। ଓକେ, ତ ଡିଟେଲ୍ସ ଜାଣିଗଲେ। ବର୍ତ୍ତମାନ ଆପଣଙ୍କର କାମ ରହିଛି, ଆପଣଙ୍କ ଟାସ୍କ ରହିଛି, ଆପଣମାନେ ପ୍ରିପାରେସନ୍ ପାଇଁ ଜୋରଦାର ଲାଗି ପଡ଼ନ୍ତୁ। ଓକେ, ବା କାରଣ ବହୁତ ଜଲ୍ଦି ବହୁତ ଜଲ୍ଦି ଏସବୁ ପୋଷ୍ଟ ଭ୍ୟାକେନ୍ସି ଫିଲ୍ଅପ୍ ହେବା ପାଇଁ ଯାଉଛି। ଆପଣମାନଙ୍କ ପାଖରେ ଟାଇମିଂ ବହୁତ କମ୍ ମିଳିଯିବ। ସେଇ ଟାଇମ୍ରେ କହିବେ କି ନାଇଁ, ମୁଁ ପ୍ରିପାରେସନ୍ କରିପାରିଲି ନାହିଁ, ମୋତେ ଟାଇମିଂ ହେଲାନି। ତ ଏବେଠୁ ସ୍ମଲ୍ ଇଫର୍ଟ ଜାରି ରଖନ୍ତୁ, ଡେଲି ଡେଲି କିଛି ନା କିଛି କଭର୍ କରନ୍ତୁ, କୋର୍ସ କଭର୍ କରନ୍ତୁ, ଡେଲି ଡେଲି କିଛି ଫିଜିକାଲ୍ କଭର୍ କରନ୍ତୁ। ତ ଏଭ୍ରିଥିଙ୍ଗ ଡେଲି ଡେଲି କରିବା ଦ୍ୱାରା କ'ଣ ହେବ ନା, ଯେତେବେଳେ ବି ନୋଟିଫିକେସନ୍ ଆସିବ, ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ, ଏକ୍ଜାମ୍ ଡେଟ୍ ଆସିଯିବ, ଆପଣମାନେ ସେତେବେଳେ ରିଲାକ୍ସ ଫିଲ୍ କରିବେ ଯେ ନା, ମୁଁ କ୍ଲିୟର କରିସାରିଛି। ତ ବର୍ତ୍ତମାନଠୁ ଲାଗି ପଡ଼ନ୍ତୁ, small effort, okay, can give a great success. ତ ଛୋଟ ଛୋଟ ପ୍ରୟାସ ଜାରି ରଖନ୍ତୁ, ଆପଣ ଦେଖିବେ ଗୋଟେ ବଡ଼ ସକ୍ସେସଫୁଲ୍ ପାଇପାରିବେ। ହଠାତ୍ କିନା ମୁଁ ସବୁ କରି ପକେଇବି, ସେ ଜମାରୁ ହେଇପାରିବ ନାହିଁ। ତ ସେଥିପାଇଁ ଏବେଠୁ ନିଜର ପ୍ରୟାସ ଜାରି ରଖନ୍ତୁ, ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆପଣ ତ ଜାଣିଗଲେ ନା, ମୋର ଆଗକୁ ଆସିବାର ଅଛି ପୋଷ୍ଟ, ମୋତେ ସେଇ ପୋଷ୍ଟ ସିକ୍ୟୁର କରିବାର ଅଛି, ତ ସୋ ମୋତେ ଏବେଠୁ ପ୍ରିପାରେସନ୍ କରିବାର ଅଛି। ତ ଏବେଠୁ ଲାଗି ପଡ଼ନ୍ତୁ ନିଜ ପ୍ରିପାରେସନ୍ରେ। I Hope କି ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯାଇଛି। ବର୍ତ୍ତମାନ କାମ ରହିଲା ଆପଣମାନେ ପ୍ରିପାରେସନ୍ କରନ୍ତୁ। Till then, bye bye, take care and best of luck for your coming exam. Thank you. Jay Hind.